ମୋ ଭାଇ ବାହାଘର ମାନେ ତମେ ତାକୁ ଗୋଟେ ସୁନା ମୁଦି ଦବ।
ଆଚ୍ଛା, ତୋ ଭାଇକି ମୁଁ ସୁନା ମୁଦି ଗୋଟେ ଦେବି, ତାହେଲେ ତୋ ଭାଇକୁ ମତେ ଗୋଟେ ସୁନା ଚେନ୍ ଦେଇଦବ।
ବାହାଘର ତାର ନା ତମର?
ଆଉ ସିଏ ଶଳା ବୋଲି ମୁଁ ଯଦି ତାକୁ ଖୁସିରେ ମୁଦିରେ ଦେବି, ସିଏ ମତେ ଭିଣେଇ ବୋଲି ଖୁସିରେ ଚେନ୍ଟେ ଦବନି?
ଥାଉ, ଏତେ ଆଉ ଖୁସି ହୁଅନି। ଆରେ ଭାଇ, ବସ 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 ବସ।
ଏ ନାନୀ, ଭିଣେଇ ଭାଇ କୁଆଡେ ଗଲେ?
ତାଙ୍କ ରୁମ ରେ ଅଛନ୍ତି ପରା। ତୁ ଯା ଭାଇଙ୍କ ପାଖରେ ବସତା, ମୁଁ ଚା ନେଇକି ଯାଉଛି।
ହଉ।
ଯା।
ଆରେ ଭାଇ, ତମେ ଏଇଠି?
ଆରେ ଶଳା ଅଚଞ୍ଚା କିଳା, ଅଦିନରେ କୁଆଡେ ମାଡ଼ି ଆଇଲୁ?
ଭାଇ, ମୋର ପରା ବାହାଘର, ଗୁଆ ଦବାକୁ ଆସିଛି।
ଆଉ ତତେ କିଏ ସିଏ ବାହା?
କଳା ବୋଲି କଣ ମୁଁ ମଣିଷ ନୁହଁ ନା କଣ? ଏମିତି କଣ କହୁଛ ଯେ? ଇଏ ନନା, ମୋ ବାହାଘରରେ ମତେ କଣ ଗିଫ୍ଟ ଦବ ଯେ?
200 ଟଙ୍କିଆ କାନ୍ଥ ଘଣ୍ଟା ଗୋଟେ ଦେଇଦେବି, ବେଡରୁମରେ ମାରିଦବୁ ଆଉ ଘଇତା ମେପ ମିଶିକି ଡେଲି ଦେଖୁଥିବ ଆଉ।
ଇଏ ନନା, ସେସବୁ ଛାଡ଼, ମତେ ଟିକେ କହିଲ ମୁଁ କେମିତି ଗୋରା ହେବି ଟିକେ?
ଡେଲି 2 ଲିଟର ଲେଖା ଫିନାଇଲ ପିଇ 4-5 ଦିନ, ଏକାଥରେ ଗୋରା ହେଇଯିବ।
ନନା, ତମେ କଣ ଚାହୁଁଛ? ମୁଁ ବାହା ହେବିନି? ଘର ସଂସାର କରିବିନି?
ଆଉ ତୁ ତ ଜନ୍ମରୁ କିଟି କିଟି କଳା, ତତେ ମୁଁ କଣ, ଭଗବାନ ଚାହିଁଲେ ବି ତୁ ରଙ୍ଗ ବଦଳେଇ ପାରିବନି।